ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାକୁ 5 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। କ୍ରାଇମବ୍ରାଞ୍ଚର ତନାଘନା ପରେ ବି ଅପରାଧୀଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ପୋଲିସ କି କ୍ରାଇମବ୍ରାଞ୍ଚର ଟିମ୍। ସେପଟେ କ୍ରାଇମବ୍ରାଞ୍ଚ ବଳଙ୍ଗା ଅଞ୍ଚଳରେ ତଦନ୍ତ ଜାରି ରଖିଛି। ଆଜି ସକାଳୁ ସ୍ପେଶାଲ ସ୍କ୍ୱାଡ୍ କ୍ରାଇମ୍ ସ୍ପଟକୁ ଯାଇ ଯାଞ୍ଚ କରିଛି। ଘଟଣାସ୍ଥଳରେ ଥିବା କେନାଲରେ ପାଣି ବଢ଼ିଛି, ଏଥିପାଇଁ ସକାଳୁ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳକୁ ଯାଇ ପୁନଃ ଯାଞ୍ଚ କରିଛି। ସେପଟେ ଛାନଭିନ୍ ଜାରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍।
ତାପରେ ଯାଇକି ପଚରାଉଚରା।
ସ୍ପେଶାଲ ସ୍କ୍ୱାଡର ତିନୋଟି ଟିମ୍ ଏବଂ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ତଦନ୍ତରେ ସାମିଲ ଅଛନ୍ତି। 20ରୁ ଅଧିକ ସନ୍ଦିଗ୍ଧଙ୍କର ମୋବାଇଲ ଟ୍ରାକ୍ କରୁଛି ସାଇବର ପୋଲିସ। ତେବେ ଘଟଣାର 5 ଦିନ ବିତି ଯାଇଥିଲେ ବି ନାବାଳିକା ଦେହରେ କିଏ ନିଆଁ ଲଗାଇଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ, ଯାହା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଆଲୋକ ପ୍ରଧାନ ରହୁଛନ୍ତି। ଆଲୋକ, ପୋଲିସ ତନାଘନା କରୁଛି, କ୍ରାଇମବ୍ରାଞ୍ଚର ଟିମ୍, ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇ ପହଞ୍ଚୁଛନ୍ତି, କିନ୍ତୁ ଏସବୁ ପରେ ବି 5 ଦିନ ବିତିଗଲାଣି, କିଛି ବି ସୁରାଗ ପୋଲିସ ହାତରେ ଲାଗିନାହିଁ ନା ପୋଲିସ କିଛି ସୂଚନା ରଖୁଛି ଯେ ଖୁବ୍ ଶୀଘ୍ର ଅପରାଧୀଙ୍କ ନିକଟରେ ପହଞ୍ଚିବ?
ମଧୁ, ଦେଖନ୍ତୁ, ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାକୁ ଦେଖିବା ତାହେଲେ ଆଜି 5 ଦିନ ହେଲାଣି, କିନ୍ତୁ କ୍ରାଇମ୍ ସ୍ପଟ୍ ଡିଜି ନିଜେ ଭିଜିଟ୍ କରିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ ଜାରି ରଖିଛି, ଆଉ ଏପଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି, କିନ୍ତୁ କୌଣସି ସୁରାକ ବର୍ତ୍ତମାନ ପୋଲିସ ପାଖରେ ପାଇପାରୁନି। ନା ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରୁଛି, ନା ଏ ଘଟଣାର ପର୍ଦ୍ଦାଫାଶ ହେଇପାରୁଛି। ନିଶ୍ଚୟ ଭାବରେ ଏ ବଳଙ୍ଗା ଏ ମାମଲା ଲୋକଙ୍କ ଭିତରେ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ ଏଇ ଦୋଷୀ କିଏ, କାହିଁକି ନିଆଁ ଲଗାଇଥିବା ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନାହିଁ। ଅନ୍ୟପଟେ ଡିଜି ମଧ୍ୟ ଆସି ସ୍ପେଶାଲ ସେ ଜାଗା ମଧ୍ୟ ଭିଜିଟ୍ କରିଛନ୍ତି, ନାବାଳିକା ଘରେ ଚୁଲି ଜଳୁନି। ଆଉ ଅନ୍ୟପଟେ ଦେଖିବା ଯେଉଁ କ୍ରାଇମ୍ ସ୍ପଟ୍ ଯେଉଁଠି ତାଙ୍କୁ ପୋଡ଼ା ଯାଇଥିଲା ସେ ଅଞ୍ଚଳରେ ଦେଖିବା ଯେଉଁ ନଦୀବନ୍ଧ ରହିଥିଲା କେନାଲ ପାଖ, ସେ କେନାଲ ବନ୍ଧରେ ମଧ୍ୟ ପାଣି ଅଧିକ ଆଜି ଆସିଛି, ଆଉ ସେଥିରେ ମଧ୍ୟ ଯାଇକି ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ତଦନ୍ତ କରିଛି। ଅନ୍ୟପଟେ ଦିଲ୍ଲୀ ଏମ୍ସରେ ନାବାଳିକା ଚିକିତ୍ସା ଚାଲିଛି ଗୁରୁତର ଅବସ୍ଥା ଭାବରେ। ଏହାରି ଭିତରେ ବଳଙ୍ଗାବାସୀ ଏବଂ ବଳଙ୍ଗା ପୁରୀ ଜିଲ୍ଲାରେ ସ୍ୱତନ୍ତ୍ର ଓଡ଼ିଶାରେ ମଧ୍ୟ ଗୋଟେ ଦେଖିବା ତାହେଲେ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି ଯେ କାହିଁକି ଏହି ଘଟଣା ପାଖରେ ପୋଲିସ ପହଞ୍ଚି ପାରୁନାହିଁ। ଅନ୍ୟପଟେ ଦେଖିବା ବିଭିନ୍ନ ଲୋକଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି, ସିସିଟିଭି ଯାଞ୍ଚ କରାଯାଉଛି। କ୍ଲୁ ଯଦି ପୋଲିସ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏହି ଘଟଣାରେ 2-3ଟି କ୍ଲୁ ମଧ୍ୟ ମିଳିଛି, ତାହେଲେ ସେ କ୍ଲୁ କ'ଣ? କାହିଁକି ନହେଲେ ଏଭଳି ଭାବେ ଲୋକେ ଆତଙ୍କିତ ରହିବେ। ଛାତ୍ରଛାତ୍ରୀମାନେ, ଯେଉଁ ଛାତ୍ରୀମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତାଙ୍କ ମନରେ ମଧ୍ୟ ଭୟ ରହିବ ଯେ ଏଭଳିଆ କେସ୍ର ମାମଲା ଯଦି ଦୋଷୀ ଦଣ୍ଡ ନ ପାଏ, ତାହେଲେ ଦୋଷୀ ଯଦି ଖୋଲମ ଖୋଲା ବୁଲୁଥାଏ, ତାହେଲେ ଆଉ କାହା ପାଖରେ ବି ଏମିତି କେସ୍ ନ ହଉ।
ନିହାତି ଭାବରେ ଆଲୋକ, 5 ଦିନ ବିତିଗଲାଣି। ପରିବାର ଲୋକଙ୍କୁ ପୂର୍ବରୁ ଯେତେବେଳେ ପଚରା ଯାଇଥିଲା, ପାଖ ପଡ଼ୋଶୀଙ୍କୁ ପଚରା ଯାଇଥିଲା, ସମସ୍ତେ ମନା କରିଥିଲେ ଯେ କୌଣସି ପୂର୍ବ ଶତ୍ରୁତା କାହା ସହିତ ନାହିଁ, ଝିଅର କାହା ସହିତ କୌଣସି ପ୍ରେମ ସମ୍ପର୍କ ମଧ୍ୟ ନାହିଁ। କିନ୍ତୁ ଏ ଘଟଣା କାହିଁକି ଘଟିଲା, କିଏ ଘଟାଇଲା, ପରିବାର ଲୋକେ ବି ଗୋଟେ ପ୍ରକାର ପ୍ରଶ୍ନ ବାଚରେ ରହୁଥିଲେ। କିନ୍ତୁ 5 ଦିନ ପରେ ବି ପୋଲିସ ଯେତେବେଳେ କହୁଛି ବା କ୍ରାଇମବ୍ରାଞ୍ଚ ଟିମ୍ ବି କହୁଛି ସବୁ ଦିଗକୁ ନେଇ ତଦନ୍ତ ଚାଲିଛି, ପ୍ରାଥମିକ ସୂଚନା କିଛି ମିଳିପାରୁନାହିଁ। ଏତେ ବଡ଼ ଘଟଣା ସକାଳ 8ଟାରୁ 9ଟା ଭିତରେ ଘଟିଗଲା, କାହିଁକି ଘଟିଲା, କିଏ ଘଟାଇଲା, ଇଏ ବାବଦରେ କିଛି ବି ସୂଚନା 5 ଦିନ ପରେ ବି ନାହିଁ।
ମଧୁ, ଦେଖନ୍ତୁ, ପାଖାପାଖି 20ରୁ ଅଧିକ ଜଣଙ୍କର ପଚରା ଉଚରା ଏବଂ ତା ସହିତ ତଦନ୍ତରେ ତାଙ୍କୁ ସାମିଲ କରାଯାଇଛି। ସ୍ୱତନ୍ତ୍ର ଆଇଓ ମଧ୍ୟ ଏନେଇ ତଦନ୍ତ କରୁଛନ୍ତି। ପୁରୀର ଆଡିସନାଲ ଏସ୍ପି ବହୁ ଏଇ ବଳଙ୍ଗା ଥାନାରେ ମଧ୍ୟ ସ୍ୱତନ୍ତ୍ର ଡେରା ପକାଇଛନ୍ତି, ଆଉ ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏ ଅଞ୍ଚଳରେ ତାର ତଦନ୍ତ ଜାରି ରଖିଛି। ତ ଏଭଳି ଭିତରେ ସେପଟେ ତଦନ୍ତ ଅଗ୍ରଗତି ନେଇ ମଧ୍ୟ ଡିଜି ମଧ୍ୟ ସମୀକ୍ଷା କରିଛନ୍ତି, କିନ୍ତୁ କାହିଁକି ଗୋଟେ ଶୀର୍ଷ ପଏଣ୍ଟରେ, ଗୋଟେ କ୍ଲୁ ପଏଣ୍ଟ କିମ୍ବା ଲାଷ୍ଟ ପଏଣ୍ଟରେ ପୋଲିସ ପହଞ୍ଚି ପାରୁନି, କାହିଁକି ଅପରାଧୀଙ୍କୁ ଗିରଫ କରିପାରୁନାହିଁ? ଏ ତମାମ ପ୍ରଶ୍ନ ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଗୋଟେ ଉଙ୍କି ମାରୁଛି। କାହିଁକି ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଦେଖିବେ ଏଭଳି ନାରୀ ଦୁଷ୍କର୍ମ, ବଳାତ୍କାର ଘଟଣା ବଢୁଛି। ତ ଏହାକୁ ନଜର ରଖି ଯଦି ଏଇ ଦୋଷୀ ଦଣ୍ଡ ନ ପାଆନ୍ତି ତାହେଲେ ଏ ଘଟଣା ଆଗକୁ ବଢ଼ିପାରେ। ସେଥିପାଇଁ ଦୋଷୀକୁ ନିଶ୍ଚୟ ଭାବରେ ମୁଖ୍ୟମନ୍ତ୍ରୀ ଯେଭଳି ମଧ୍ୟ ପୂର୍ବରୁ କହିଥିଲେ ଦୋଷୀଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ, ସେଇ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆବଶ୍ୟକତା ଅଛି। ଯଦି ନ ହୁଏ ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି କେସ୍ ଖୋଲାମ ଖୋଲା ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦେବେ। ତ ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି ଯେ କାହିଁକି ପୋଲିସ ଅପରାଧୀଙ୍କୁ ଗିରଫ କରୁନାହିଁ। ଯଦି ଦେଖିବା ବଳଙ୍ଗା ଥାନା ଏ ମାମଲାରେ ମଧ୍ୟ 3-4ଟି ଟିମ୍ ମଧ୍ୟ ଗଠନ କରିଛି, ସ୍ପେଶାଲ ସ୍କ୍ୱାଡ୍ କରିଛି, ଟେକ୍ନିକାଲ ଟିମ୍ ଗଠନ କରିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତା ସହିତ ଦେଖିବା ସାଇବର ମଧ୍ୟ ତା ଭିତରେ ତଦନ୍ତ କରୁଛି। ତ ଏହାରି ଭିତରେ ସବୁ ଜଏଣ୍ଟଲି ଯେ ଦେଖିବା ସମସ୍ତ ଭିତରେ ନେଇକି ତଦନ୍ତ କରାଯାଉଥିଲେ ମଧ୍ୟ ବଳଙ୍ଗା ପୀଡ଼ିତାଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ନ୍ୟାୟ ଦିଆଯାଇ ପାରୁନି? ଆଉ ସେପଟେ ଦିଲ୍ଲୀ ଏମ୍ସ ତାଙ୍କର ଚିକିତ୍ସା ଚାଲିଛି ଏବଂ ସବୁଠୁ ବଡ଼
ଓକେ ଆଲୋକ, ତଦନ୍ତର ଘେର ଭିତରେ 20 ଜଣ ରହୁଛନ୍ତି। କ୍ରାଇମବ୍ରାଞ୍ଚ ହଉ ପୋଲିସର ତଦନ୍ତ ଘେର ଭିତରେ 20 ଜଣ ସନ୍ଦିଗ୍ଧ ରହିଛନ୍ତି, ଯାହା କୁହାଯାଉଛି ସେମାନଙ୍କର ମୋବାଇଲ ଟ୍ରାକ୍ କରାଯାଉଛି, ମୋବାଇଲକୁ ନେଇ ଛାନଭିନ କରାଯାଉଛି। ତେବେ 20 ଜଣ କିଏ? ପରିବାର ଲୋକେ, ସମ୍ପର୍କୀୟ, ସାଙ୍ଗସାଥୀ, ପାଖ ପଡ଼ୋଶୀ ନା ଆଉ କିଏ? ଏମାନଙ୍କ ବାବଦରେ କିଛି ସୂଚନା?
ଦେଖନ୍ତୁ, ପୀଡ଼ିତାଙ୍କର ପିଇସିଙ୍କୁ ମଧ୍ୟ ତାଙ୍କ ଘରୁ ଉଠେଇ ଆଣି 2 ଦିନ ତଳେ ଏଠି ପଚରାଉଚରା କରିଥିଲା। ତାଙ୍କର ସାଙ୍ଗ ମଧ୍ୟ ପ୍ରଚାର କରିଥିଲେ, କିଛି ପଡ଼ୋଶୀଙ୍କୁ ମଧ୍ୟ ପଚରାଯାଇଥିଲା, ଗାଁ ଲୋକ ମଧ୍ୟ ପଚରାଯାଇଥିଲା। ଏଠି କିଛି ବଳଙ୍ଗା ମାର୍କେଟର କିଛି ଜୁଏଲାରୀ ଦୋକାନକୁ ଯେଉଁଠି ତାଙ୍କର ମୁଦି ମିଳିଥିଲା, ସେ ମୁଦି ପାଖରୁ ମଧ୍ୟ କାହାଠୁ କିଣାଯାଇଛି ସେ ନେଇ ମଧ୍ୟ ତଦନ୍ତ କରାଯାଇଛି ଏବଂ ତାଙ୍କ ପୀଡ଼ିତାଙ୍କ ବାପାଙ୍କର ଗ୍ୟାରେଜ ଥିବା ଏବଂ ଦୋକାନରେ ଥିବା ଆଖପାଖ ଅଞ୍ଚଳରୁ ମଧ୍ୟ ତଦନ୍ତ କରାଯାଇଛି। ତଦନ୍ତ ପରିସରଭୁକ୍ତକୁ ବିଭିନ୍ନ ଲୋକଙ୍କୁ ଅଣାଯାଇଛି ସତ, କିନ୍ତୁ ପୋଲିସ ଗୋଟେ ଫାଇନାଲ ପଏଣ୍ଟରେ ପହଞ୍ଚି ପାରୁନି ଯେ ପ୍ରକୃତରେ ଏ ଘଟଣା ପଛର ମୁଖ୍ୟ ନାୟକ କିଏ କି ମୁଖ୍ୟ ନାୟିକା କିଏ, କିଏ ସେଇ ଅଭିଯୁକ୍ତ ଯିଏକି ତାଙ୍କ ଦେହରେ ନିଆଁ ଲଗାଇଛି, କିରୋସିନ ଆଣି ପଡ଼ିଛି। ତ ଏଇ ଭିତରେ ଯେଉଁ ସବୁ ସାଇଣ୍ଟିଫିକ୍ ଟିମ୍ ରିସର୍ଚ୍ଚ କରିଛି ଏବଂ ପୋଲିସ ଡିଜି ନିଜେ ଆସି କ୍ରାଇମ୍ ସ୍ପଟ୍ ବୁଲିଛନ୍ତି ଏବଂ ଆଇଜି ମଧ୍ୟ ଆସିଛନ୍ତି, ପୋଲିସ ଏସ୍ପି ମଧ୍ୟ ଆସିଛନ୍ତି ପୁରୀର, ନିଜେ ପୋଲିସର ପୁରୀର ଆଡିସନାଲ ଏସ୍ପି ମଧ୍ୟ ବଳଙ୍ଗା ଥାନାରେ ରହି ପ୍ରାୟ ଏହି ଘଟଣା ଉପରେ ସ୍ୱତନ୍ତ୍ର ଆୟୋଗଙ୍କୁ ମଧ୍ୟ ତଦନ୍ତ ସାହାଯ୍ୟ କରିବା ସହିତ ଘଟଣାର ମଧ୍ୟ ସେ ତଦାରଖ କରୁଛନ୍ତି। ତ ଏହିରି ଭିତରେ ସାରା ଓଡ଼ିଶାରେ ଏହାକୁ ନେଇକି ବଡ଼ ରାଜନୀତି ଚାଲିଥିବା ବେଳେ ବଳଙ୍ଗାର ଏ ମାମଲା କେବେ ଜବନିକା ପଡୁଛି ଏବଂ କିଏ ସେଇ ଅଭିଯୁକ୍ତ, କିଏ ସେ ନିଆଁ ଲଗା, ତାକୁ ନେଇ ଲୋକେ ମଧ୍ୟ ଦାବି କରୁଛନ୍ତି ଶୀଘ୍ର ଅଭିଯୁକ୍ତକୁ ସାମ୍ନାକୁ ଅଣାଯାଉ ଆଉ ଯିଏ କେସ୍ ମାଷ୍ଟର ମାଇଣ୍ଡ ରହିଛି।
ବିଲକୁଲ, ନିହାତି ଭାବରେ ଆଲୋକ, କିନ୍ତୁ 5 ଦିନ ପରେ ବି ଏପର୍ଯ୍ୟନ୍ତ ସେମାନଙ୍କ ବାବଦରେ କୌଣସି ସୁରାକ ମିଳିପାରୁନାହିଁ। ପୋଲିସର ହାତ ଏବେ ବି ଖାଲି, ଯାହାକୁ ନେଇ ତଦନ୍ତର ଦିଗ କୁଆଡ଼େ, କେବେ ସୁଦ୍ଧା ଅପରାଧୀ ପୋଲିସ ହାତକୁ ଆସିବେ ତା ଉପରେ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।